ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓକୁ welcome କରୁଛି। ଟନ୍।
ହାଇ।
ଏଇଠି ଆପଣମାନଙ୍କ ନିଧି।
ଜଗନ୍ନାଥ। ଆମେ ଏବେ ଶୟନ ଅବସ୍ଥାକୁ ଯାଉଛୁ।
ଆକ୍ଚୁଆଲି ଏବେ ଟାଇମ୍ ହେଇଛି
ମାତ୍ର 12ଟା 10।
12ଟା 10, 12ଟା 10 ହେଇଛି। ସୁଟିଂ ଚାଲିଛି ଆମ।
ସକାଳ 5ଟା।
5ଟା ହେଇଯିବ ପ୍ୟାକଅପ୍। ଆମେ ଡିସାଇଡ଼୍ କରୁଛୁ କି ଏଇଟା ସରପ୍ରାଇଜ୍ ଅଛି, ବଟ୍ ଦିଦି ହେରିକା ଜାଣିଦେବେ ତ ଆପଣମାନଙ୍କ ଭିଡ଼ିଓ ତ ହେବ। ମୁଁ ସମସ୍ତଙ୍କ ରିଆକ୍ସନ୍ ବି ଦେଖେଇବି। ଆକ୍ଚୁଆଲି ଆମେ ଯାଉଛୁ ବାଲେଶ୍ୱର, ମୋ ଗାଁକୁ ଯାଉଛି। ବିୟୁଟିର ବି ଏବେ ଗାଁ ହେଇଗଲାଣି ସେଇଟା। ତାମାନେ ଆମମାନଙ୍କ ହୋମ୍ ଟାଉନ୍କୁ ଆମେ ଯାଉଛୁ ବାଲେଶ୍ୱର। ଇଏ ଏବେ ବି ଆମ ମୋ ବାବା ମାଆଙ୍କର ଥାର୍ଡ଼, ମାନେ ମଝିଆ ଝିଅ ନା, ମଝି ଝିଅ ସେକେଣ୍ଡ, ତାପରେ ମୁଁ ଯାଇକି ଲାଷ୍ଟରେ। ତ ଆମେ ଯେଉଁ ଯାଉଛୁ, ବାବା, ମା, ଦିଦି, ଦାଦା, ଖୁଡ଼ି, ଜେଜେମା ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ।
ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ।
ପୁରା ବିଗ୍ ସରପ୍ରାଇଜ୍। ଆମେ ଯେମିତି ଯାଇକି ପହଞ୍ଚିବୁ, କେବଳ ମୋ ବଡ଼ ଭାଇ ଜାଣିଛି। ସିଏ କିନ୍ତୁ ଘରେ ନାହିଁ। ସିଏ ତାର ଜବ୍ ଯେଉଁଠି କରୁଛି, ସେ ଜାଗାରେ ଅଛି, ଝାରସୁଗୁଡ଼ାରେ।
ତ କହିବେନି।
ସେ କହିବନି, ଆମେ ତାକୁ ମନା କରୁଛୁ, ସେ କହିବନି। ତ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆମେ ବାହାରିଛୁ କାଲି ବାଲେଶ୍ୱର। ଆଣ୍ଡ ହଁ,
ଆଜି ହୋଲ୍ ନାଇଟ୍ ସୁଟିଂ କରିକି କାଲି ଆମର ଅଫ୍ ରହୁଛି, ସେଥିପାଇଁ ଆମେ କହିଲୁ କି ଅଫ୍ ଅଛି ଯଦି ଆମେ ଦିଦିଙ୍କୁ ଦେଖା କରିବାକୁ
ହଁ, ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମର ଗୋଟେ ମଝିରେ ଇନସିଡେଣ୍ଟ ହେଇଥିଲା, ଗୋଟେ ଆକ୍ସିଡେଣ୍ଟ। ତ ଦିଦିର ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ଆଣ୍ଠୁ ତଳକୁ ଗୋଡ଼ ଭାଙ୍ଗି ଯାଇଛି। ସେ ତ ତାର ଅପରେସନ୍ ହେଇଗଲାଣି, ସେ ବି ଠିକ୍ ଅଛି, ଘରେ ବେଡ଼୍ ରେଷ୍ଟ ଅଛି 45 ଡେଜ୍ ଡକ୍ଟର କହିଛନ୍ତି।
ଘରେ ଅଛନ୍ତି।
ତ ମୁଁ ଏଇଠି ଅଛି, ବାବା ମା ଆସୁଛନ୍ତି ମଝିରେ ମଝିରେ, ପୁଣି ପଳାଉଛନ୍ତି, ତା ପାଖେ ବି ରହୁଛନ୍ତି ଆଉ ଇଏ ମୋ ପାଖେ ରହୁଛି। ତ ମୁଁ ଦିଦିକୁ ନ ଦେଖିଲେ ରହିପାରୁନି, ଡିପ୍ରେସନ୍କୁ ପଳେଇଲିଣି। ଇଏ ତାକୁ ଦେଖିନି ବୋଲି ପାଗଳ ହେଇଗଲାଣି। ଲାଷ୍ଟ ଇଏ କହିଲା, ଦେଖ, ତୁ ବି ରହିପାରୁନୁ, ମୋର ବି ଇଚ୍ଛା ହେଲାଣି ଯିବାକୁ, ଚାଲ ଜଣ ଡିସାଇଡ଼୍ କରିବା, କିଛି ଶୁଣିବାନି, ପଛେ ଲେଟ୍ ନାଇଟ୍ ସୁଟ୍ ହଉ, ନିଦରେ ଥାଉ, କିନ୍ତୁ ଯିବା ଘରକୁ, ଫାଇନାଲ୍ କରିଦେ। ମୁଁ କହିଲି, ଓକେ, ଡନ୍, ଚାଲ ଯିବା କାଲି। ତ ଆମର ଫାଇନାଲ୍ ହେଇଯାଇଛି। ଏଠି ସୁଟିଂ ସରିବ, ଆମେ ଆମର ବ୍ୟାଗ୍ ଧରିକି ଦୌଡ଼ିବୁ ସିଧା ବାଲେଶ୍ୱର, ଆଉ କିଛି ଶୁଣିବାର ନାହିଁ କାହା କଥା। ସୋ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, କ'ଣ ହେଉଛି, କେମିତି କାହାର ରିଆକ୍ସନ୍ ରହୁଛି, ଆମେ ଯାଇକି କ'ଣ କରୁଛୁ, ମୋ ଦିଦି କେମିତି ଅଛି, ଘରେ କ'ଣ ଚାଲିଛି, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବେ।
Stay tuned.
Surprise planning start ହେଇଗଲାଣି। We are now in Cuttack station.
ଯାଉଛୁ ଆମେ ଏବେ ବାଲେଶ୍ୱର ଯାଉଛୁ। Very much excited.
We are very, very, very much excited. Cuttack station ଆମେ ଆସି ପହଞ୍ଚିଗଲୁ। ପିହୁ ଦିଦି ଆସିଥିଲେ, ଆମ ପ୍ୟାକଅପ୍ ହେଲା, ପିହୁ ଦିଦି ଆମକୁ ଛାଡ଼ିକି ଗଲେ, ସିଏ ତାଙ୍କ ଘରକୁ ପଳେଇଲେ। ଆଉ ଏବେ ଆମେ କଟକରେ ଅଛୁ, ମାନେ ଷ୍ଟେସନରେ ଯିବୁ। ଆମର ଟ୍ରେନ୍ ଆସିବ। ଏବେ ତ 5ଟା 23 ହେଇଛି, ଆମର ଟ୍ରେନ୍ ଅଛି 6:30, 6:30ରେ ଟ୍ରେନ୍ ଆସିବ, ଦେନ୍ ବାଲେଶ୍ୱରକୁ ଟ୍ରାଭେଲ୍ କରିବୁ ଆଉ।
ଆମେ ଯିବୁ ଆଉ।
ଘରକୁ ଯିବାର ନିଶା ଏମିତି ଲାଗିଛି ଯେ ରାତି ନିଦ୍ରା ହେଇଛି ବୋଲି ଜଣାପଡ଼ୁନି। ଟ୍ରେନ୍ ଆସିଗଲା। ନିଦ ଲାଗୁଛି ତ ସେଥିପାଇଁ ଟିକେ ଆମେ ଚିପ୍ସ ଖାଇଦେଲୁ ନିଦ ଛାଡ଼ିଯିବା ପାଇଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ସେପଟରେ ଆମର ଜଣେ ଭାଇ ଆସିକି ଅଛନ୍ତି। ଏବେ ଘରକୁ ଯିବୁ, ସରପ୍ରାଇଜ୍ ଦେବୁ। ରିଆକ୍ସନ୍ କେମିତି କାହାର ରହୁଛି, କେହି କିଛି ଜାଣିନାହାନ୍ତି ଆମେ ଆସିଛୁ ବୋଲି। ସେଇଟା ପାଇଁ ହିଁ ଆମେ ଆସିଛୁ, ଆଉ କ'ଣ ଦରକାର ତାଙ୍କୁ ଏତିକି ସରପ୍ରାଇଜ୍। ସକାଳୁ ଫୋନ୍ କରି କହୁଛନ୍ତି, ଆଉ ଦିଦି କହୁଛି ଛୁଆ ଦିଦି ତାକୁ କଲ୍ କରେ, ମୋତେ ବି କଲ୍ କରେ ଡେଲି।
ଦିନ ବି ଏତେ ଫୋନ୍।
ଆଉ ତମର ଆଜି ହୋଲ୍ ନାଇଟ୍ ସୁଟ୍ ଥିଲା ପା, ସରିଲାଣି 5:30ରେ ନା? ହଁ, ସରିଲାଣି। ସେତେବେଳକୁ ଆମେ ଅଲରେଡ଼ି ଆସିକି ଷ୍ଟେସନରେ, କଟକ ଷ୍ଟେସନ।
ତାପରେ ଶୁଭୁଛି, ମୁଁ ପୁରା
ପୁରା ମୁଁ ଡରିକି ଛାନିଆ। ଗୋଟେ କର୍ଣ୍ଣରକୁ ଯାଇକି ସେଠି ସାଇଲେଣ୍ଟଲି କଥା ହେଲି। ତାପରେ ଆଉ 5 ମିନିଟ୍ ଯାଇଛି, ବାବାର କଲ୍, ମାର କଲ୍, ମାନେ ମୋତେ ଲାଗିଲା କି ଏମାନେ ବୋଧେ ଜାଣି ଦେଇଛନ୍ତି ୟା ଫିର୍। ଓହୋ, ଆଉ ଜଣଙ୍କ ପାଇଁ ବି ସରପ୍ରାଇଜ୍।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୁଣି।
Important ପୁରା।
ଇମ୍ପୋର୍ଟାଣ୍ଟ ପର୍ସନ, ଆଉ ତାକୁ ବି ଲୁଚେଇକି ଆମେ
ସେ ହେଉଛି ସ୍ମୃତିକା, ଆମର ଅତି ପ୍ରିୟର ସାଙ୍ଗ।
ସାଙ୍ଗ।
ସିଏ ଜାଣିନି, ସେ କାଲି ହିଁ ଆମକୁ ଝିଅଙ୍କୁ ମେସେଜ କରିଛି କି ମିସ୍ you ୟାର, ଯାଇଥିଲି, ଏତେ ଦିନ କାହିଁକି ରହିଲି, ବହୁତ ହି ମନେ ପଡ଼ୁଛି, ବହୁତ ହି ମନେ ପଡ଼ୁଛି। ଆମେ ତାକୁ ଲେଖିଲୁ, ହଁ, ମିସ୍ you two, କିନ୍ତୁ ସେ ଜାଣିନି କି ଆଜି ଆମେ ଯାଉଛୁ। ଆମର ପ୍ଲାନ୍ ଏଇଆ କି ତା ଘର ତଳେ ଠିଆ ହେବୁ, ଫୋନ୍ କରିବୁ, ହ୍ୟାଲୋ ସ୍ମୃତିକା, କେଉଁଠି ଅଛି, ଜଲ୍ଦି ତଳକୁ ଆ।
ତଳକୁ।
ଜଲ୍ଦି ତଳକୁ, ଆମେ ତଳେ ଠିଆ ହେଇଛୁ। ତା ରିଆକ୍ସନ୍ କ'ଣ ହେଉଛି?
ସେ ପାଗଳ ହେଇଯିବ ପୁରା, କହିବ ଇଏ କ'ଣ ହଠାତ୍ ପଳେଇ ଆସିଲେନି।
ହାଇ ଲିଟନ ଭାଇ, ଇଏ ହେଉଛନ୍ତି ଆମର ବଦମାସି କାମ କରିବାରେ ସାହାଯ୍ୟ କରିଥିବା ବ୍ୟକ୍ତି।
କେବଳ ସିଏ ଜାଣିଛନ୍ତି।
ସରପ୍ରାଇଜ ବିଷୟରେ କେବଳ ଆମର ଲିଟନ ଭାଇ ଜାଣିଛନ୍ତି।
ଆମେ ତାକୁ ଏଇଥିପାଇଁ କହିଛୁ କି ନବା ପାଇଁ ଆସିବେ ନା, ନହେଲେ ଆମେ ପୁଣି କେମିତି
ବିଶ୍ୱାସର ସହ ସେ ଏବେ ଚାଲ ଘରକୁ ଚାଲ, ସମସ୍ତଙ୍କୁ ସରପ୍ରାଇଜ ଦିଆହବ।
କହିଛୁ ଲିଟୁନ ଭାଇକୁ ଆଜି ଆମେ ଠାକୁର ଦୋକାନ
ସ୍ପେଶାଲ ପକୋଡ଼ା ଦିଆହବ। ସେ ଲିଟୁନ ଭାଇ ଯେତେ। ହଁ, ଚିୟର୍ସ। ଚାय ୟମିନା।
କେମିତି ଲାଗୁଛି?
ତାଜା ତାଜା ପୁରା। ଟ୍ରେନରେ ବସି ବସି ପୁରା ଝାଇଁ ଝାଇଁ ହେଇଥିବେ, ପୁରା ସିଧା ହେଇଗଲୁ।
ସିଧା ପିଲାଟା ଆଉ।
କି ଚାହା ନ ପିଇବା ଲୋକ, ସିଏ ଆଜି ଚାହା ପିଉଛି।
ମୁଁ ଚା ଏତେ ବି ପିଏନି, କିନ୍ତୁ ପିଉଛି। କ'ଣ ଜେଜେ, ଏଇଟା କୋଉ ଚା କି? ଏଇଟା ପୁରା ଆମ ଗାଁ ଚା।
କହୁଛି ଗାଁକୁ ଆସିବି ଆଉ ପୁଣି ଚାହା ପିଇବିନି, ଏଇଟା କ'ଣ?
Reaction, heavy build up, heavy build up. Pause the, pause the, pause the, pause the. କେମିତି ଲାଗିଲା ସରପ୍ରାଇଜ? କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା କୁହ। ରହ, ଚୁପ୍ ଚୁପ୍ ଚୁପ୍, ଟିକେ ରୁହ, ଫୋନଟା ଧର। ଅଜା, ମୁଁ ଟିକେ ଆସୁଛି, ଗୋଟେ ସେକେଣ୍ଡ ଅଜା।
ମାଉସୀ, ଭଲ ଲାଗିଲା ତ? ଦେଖିଲ ତ?
ହ୍ୟାଲୋ। ତୁ ଏତେ ଖୁସି ହଉଛୁ, ଖଣ୍ଡିଆ ଖବର କରିଦଉଛୁ। ଇଏ କୋଉଠି ବାଜିଲା? କୋଉଠି ବାଜିଲା? ଏଇଠି ବାଜିଗଲା। ପାଗଳ ଭଳିଆ ହଉଛି।
ବାବା, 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 ବାବା।
ମୁଁ ଖୁସିରେ ହାତ କାଟି।
ସେ ଦାଢ଼ି ନିଶ କଲର ଦେଇଛି, କଥା ହେବେ ନା ତମେ? ସେଇଟା ଆମେ ଭିଡ଼ିଓ ନେଇ ପହଞ୍ଚେ। ନା କହିଥିଲା ମୁଁ ଆପଣ ସବୁ ପ୍ଲାନ୍ ଖତମ କରିଦେଲେ।
ଜାଣିଛ, ଦେଖୁଛ, ତମ ଦାଦା ଏମିତି ହିଁ କରନ୍ତି, ମୋ ପ୍ଲାନ୍ ସବୁ ଫେଲ୍ କରିଦିଅନ୍ତି।
ବେ ଫୋନ ଫୋନ ନାହିଁ।
ରଖିଦିଅ, ଏ ରଖିଦିଅ।
ଦେଖନ୍ତୁ, ମତେ ପୁଣି
ଇଏ ହେଉଛି ବ୍ୟାଗ୍ ଦୋକାନ ଖୋଲିଛି, ସୁଲଭ ମୂଲ୍ୟରେ ବ୍ୟାଗ୍।
ମାମା ଯଦି ମତେ କଲ୍ କରିବେ, ପାଟି ଚୁପ୍, ପାଟି ଚୁପ୍ କହି। ମାମା ଯଦି ମତେ କଲ୍ କରିବେ,
ସର୍ଫ ଧୋଇନି, ପାଣି ଧୋଇନି ଆଉ।
ଏଇ ତା ଗୁଡ ଭାଇ, ତା ଗୁଡ ଦେଖି ତା ଗୁଡ ନହେଲେ ବସି ପଡବେ।
ସେତିକି ନାହିଁ।
ତା ଗୁଡ ବସିଗଲେ
କ୍ୟାପଚର କର, ସବୁ କ୍ୟାପଚର କର।
ସେ କାନ୍ଦୁଛି।
ତା ଗୁଡ ବସିଗଲେ ବୋଲି କାନ୍ଦୁନି ତ?
ନା ନା, ସେ ଇମୋସନାଲ ହେଇଯାଉଛି।
ନହେଲେ ତା ଗୁଡ ବସି ଯାଇଥିବ, ସେ କାନ୍ଦୁଥିବ, ତମେ କହୁଥିବ ସେ ଇମୋସନାଲି କାନ୍ଦୁଛୁ।
ମୁଁ ଜାଣିଛି, ଆଉ କାହାକୁ ଫୋନ କରିନି। ବାପୁନି ଭାଇ କାହାକୁ ଗୋଟେ ଛାଡି ଦେଉଛ। କହିଲା ବାପୁନି ତ କେହି ନାହିଁ।
ହଁ, ଅଛି ସ୍ପଟ ବୟଟା।
ଲାଗିଲା ଜାଣିଥିଲେ। ଯାଇଥିଲ।
ଏ ମା, ତମେ ଲାଇଟ୍ ଉଠି ଯାଅ। ରେଶମା, ସାଡେ ଘୁଞ୍ଚ,
ସେ ଛୁଆଟାକୁ କିସ ପାଇଁ ସକାଳୁ ଛାଡ଼ି, ତମେ କାହିଁ ଛାଡ଼ିବ? ସେ ତାର ସେଇପଟୁ କଟକ ପଟେ ପଳେଇବ ନା, ଭୁବନେଶ୍ୱର ଷ୍ଟେସନ କିସ ପାଇଁ ଆସିବ? ତାପରେ ମୁଁ ଜାଣିନି, ଫୋନ କଲି କାହାକୁ, ମୋ ଡାଉଟ ହେଲା ଟିପି ଆମର ଇଏ ଭାଇ କି ଯିଏ ତମକୁ ନେଇକି ଆସନ୍ତି, କବିତା, ତାକୁ ଫୋନ କଲି।
ଭାଇ, ସିଏ ଆମକୁ ଛାଡ଼ିବାକୁ ଆସିଲେ।
ମୁଁ ତାଙ୍କୁ ଗୋଟେ ଆଇଡିଆ କରି ଫୋନ କଲି। ମୁଁ କହିଲି ପଚାରେ ଦେଖି ଏମାନେ କେତେବେଳେ ସୁଟିଂ ସରିଲା, ଏମିତି କରି ପଚାରେ। ତାପରେ ମୁଁ କହିଲି ଏମାନେ ଷ୍ଟେସନ ଆସିଥିଲେ, ମାନେ ଘରକୁ ଆସୁଛନ୍ତି କି? କହିଲେ ହଁ।
ତାପରେ
ମାନେ ଇଏ ମତେ କହୁଛୁ, ଲିଟୁ ଭାଇ କହୁଛୁ, ମୁଁ ଘଣ୍ଟେ ପରେ ଆସିବି, ଗୋଟେ ସରପ୍ରାଇଜ ଦେମି।
ଆମେ ଯେ ହଉଛୁ ବିଲେଇ ଆଖି ବନ୍ଦ କରି କ୍ଷୀର ପିଉଛୁ, ଆମେ କହୁଛୁ କେହି କିଛି ଜାଣିନାହାନ୍ତି, ସରପ୍ରାଇଜ ଦବୁ ଗଲେ।
ମୁଁ ବାପାକୁ କିନ୍ତୁ କହିଦେଇଛି, ସେ ଆସୁଛୁ ଦେଖିବ, ସେ ମିଛ କଥା କହୁଛୁ, ସେ ଆସୁଛୁ। ମୁଁ ବାପାକୁ କହିଦେଇଛି।
ଏମାନେ ମୋ ପଛରେ ପଡିଛନ୍ତି ସବୁ।
ମୁଁ କହିଲି, ଏମାନେ ସବୁ ସରପ୍ରାଇଜ ଦବ, ମୋଠୁ ଗେମ୍ ଶିଖିକି ମୋ ସାଙ୍ଗରେ ଗେମ୍ କରୁଛନ୍ତି।
ଯାହାହେଲେ ତୁ ସରପ୍ରାଇଜ ପାଇଲାନି, ତୋ ଅଧିକା ମା ଆଉ ମାମା ଆଉ ଖୁଡି।
ସେମାନେ ପୁରା
ଭାଇ ଛିଡେଇକି କଟା
ତାକୁ ପୁରା ସରପ୍ରାଇଜ।
ସରପ୍ରାଇଜ ହେଇକି ପୁରା ଏ ମୋ ଛୁଆ କହିକି ହାତ ଫାତ କାଟି।
ତମେ ଆସ।
ଆଉ ଇଏ
କାଲି ସୁଟିଂ ଟାଇମ କେତେବେଳେ?
ଆଉ କାଳିଆ।
ଚାଲି
ଯାଇକି ଦୌଡ଼ିକି ଯାଇକି ଢୁସ୍ କରିଦେଇছে।
ସକାଳ 6ଟାରେ ସୁଟିଂ ତ ହବ, ଆମେ ଯାଇ ପହଞ୍ଚିବୁ।
ତାପରେ ଏ ଲୋକଟା କଥା କୋଉଠି?
ତାକୁ ଆକ୍ସନ ମୁଁ କରୁଛି। ଏଇ ସୋନାଲି ଆସିଛି, ସୋନାଲି ଆସିଛି, ତା ନଣନ୍ଦ ଆସିଛି, ନିଧି ଆସିଛି।
ହଁ ଛାଡେ, ଏତେ କଥା ନାହିଁ, ହସ୍ପିଟାଲ ଥରେ ଯାଇ ବୁଲି ଆସିବ।
ଗୋଟେ ଫିଲ୍ମ ଦେଖୁଥିଲି, ଅଧା ରହିଗଲା ଟିକେ।
ଅଧା ରାତିର ସାଥୀ ମୁଁ, ଅଧା ରାତିର ସାଥୀ।
ସେମିତି ବ୍ୟାଣ୍ଡେଜ ହେଇକି ଅଛି।
ଯୋଉଟା ଆଉ ଥରେ ଚେଞ୍ଜ ହେଇଛି।
ଡ୍ରେସିଂ ଭିଡିଓ ଅଛି, ଦେଖିବ।
ତା ଭିତରେ।
ଏଇଟା ତ ଗୋଡ଼ ତ ଉଠେଇ ହଉନଥିଲା।
ଖାଉଛି ଦିଦି, ଆଇଡିଆ ୟାର ଥାଇ କାନ୍ଦି ଗଡ଼ିଗଲା। ଦିଦିକୁ ମୁଁ ଦେଖା କରିକି ଯିବି, ତୁ ଯାହା କରୁଛୁ କର, ସକାଳ 8ଟା।
ଯାହା ଷ୍ଟାଟସ୍ ଦେଖିଲା ବେଳକୁ ସୋନି ଦିଦି ପଳେଇଛନ୍ତି, ନିଜେ ଦିଦି ପଳେଇଛନ୍ତି, ମୁଁ କଣ ନିଆଁରେ ମୁତିଥିଲି ମୁଁ ବି ଯିବି।
ସୋନାଲି, ହଁ ସୋନାଲି।
କଣ କହୁଛ? ଏଇଠି ଆମର ମଟନ ଆଣ୍ଡ ଚିକେନ। ଖୁଡ଼ି ଆମର କରୁଛନ୍ତି, ମସଲା କଷୁଛନ୍ତି ବର୍ତ୍ତମାନ। ଏଇଟା କୋଉଥିପାଇଁ ମସଲା କଷା ହଉଛି?
ମଟନ ଚିକେନ ରନ୍ଧାଯିବ, ଘାଣ୍ଟ ହେଇସାରିଲାଣି, ଭିତରେ ଅଛି।
କଣ କଲା ସେ?
ବଢିଆ ଦିନରେ ଆଇଛି, ରେଡି।
ରେଡି। ଅଜା ପାନ ଖାଇକି ତ ପାଟିକୁ ଲାଲ କରିସାରିଲେଣି। ଅଜା, ତମର ଯୋଉ ବଦନ ଇଏ କଣ ହଉଛି? ହଁ, ତୁ ଯିବୁ ଯିବୁ। ହଉ, କଣ ହଉଛୁ ତୁ? ତୁ କଣ ହଉଛୁ? ହାଁ, କୋଉଠି ଯିବ?
କୋଉଠି ଯିବ? ଖାଇବନି କିଛି? ଖାଇଦେଇକି ଟିକେ ଚାଲୁନ, ଉପମା ଅଛି, ଆସ।
ଉପମା ଟିକେ 10 ମିନିଟରେ ଆମେ ସ୍ମୃତିକାକୁ ଟିକେ ସରପ୍ରାଇଜ ଦେଇକି ଆସୁ, ତାପରେ ଖାଇବୁ। ଓକେ ଓକେ, ଚାଲ। ଲିଟନ ଭାଇକୁ ପଚାରିଲୁ ତୁ? ଲିଟନ ଭାଇ କଣ ପଚାରିଲୁ?
ମୁଁ ପଚାରିନି, ମୋ ଅପାର ଯଦି ନନଦ ହବ ସିଏ, ତାହେଲେ ମୋର କଣ ହବ?
ମୁଁ ତୋର ଦେଢ ଶାଶୁ ହେବି। ନମସ୍କାର।
ଦେଢ ଶାଶୁ, ନମସ୍କାର।
ଏତେ ବିଛୁଆତି ପିଲାଟା, ମାନେ ଗୋଟେ ବୁଲେଟ ଆମର, ସିଏ ବି ଦେଖ କେତେ ଜଣ ଠିଆ ହେଇଛନ୍ତି, 1, 2, 3, 4।
କିସ ଅଛି, ଆମେ ପୁଅ ଛୁଆ ସବୁ ପୁରା ଗାଁକୁ ଏ ବୁଲେଟ ନେଇଯିବା।
ଆଁ?
ୟାର ଦମ ଅଛି, ଦମ ଟୁକା ଇଏ।
ଓଡିଆ ଟୋକା ତୁ କଣ ଛାତି ପିଟି କହ।
ତୁ ଚାଲ ଚାଲ।
ଓଡିଆ ଟୋକା ମୁଁ।
ଫାଟିଯିବ ବେ।
ଦେଖିବୁ, ମୋ ସିକ୍ସ ପ୍ୟାକ୍ ଦେଖିବୁ, ଏଇ ଦେ।
ଦେଖା ଆସୁନା।
ରିପୁ, ତୁ ଏମିତି ହନା, ତ ବାପା ଦେଖିବେ, ତ ମ୍ୟାଡମ ମାନେ ଦେଖିବେ ଯଦି, ସ୍କୁଲ ମ୍ୟାଡମ ମାନେ।
ତ କିଛି ନାହିଁ।
ଅତି ଉତ୍ପାତ ହଉଛି।
ଚାଲେ।
ଚାଲେ, ସେ କେତେ ଦେଖୁଛନ୍ତି।
ଏଇ ଆମ ଗଣେଶ ମନ୍ଦିର।
ନମସ୍କାର ଗଣେଶ ବାବା।
ଏ ତୁ କଣ ହଉଛୁ ଏମିତି? ଇଧର ଆମର ସ୍କୁଲ, ବ୍ୟୁଟିଫୁଲ ସ୍କୁଲ।
ସ୍ମୃତିକାକୁ କଲ୍ କର। ଏଇଟା ତା ଘର। ଦେଢ଼ ଶାଶୁର, ଏ ଦେଢ଼ ଶାଶୁ ଏଇ।
ଏଇଠି ସ୍ମୃତିକା ଘର। ସ୍ମୃତିକା ଲାଉଡ ସ୍ପିକର ଦେ।
କୋଉଠି ଅଛୁ? ତଳକୁ ଆସିଲୁ। ହଁ, ଆଉ ତଳକୁ ଆସୁନୁ। ତୋ ପାଇଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲୁ, ଆସିଛି, ପାର୍ସଲ ନେଇକି ଯିବୁ। ଆରେ ତଳକୁ ତ ଆସେ, ତୋ ପାଇଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲୁ ନେହାର ମୋର, ତ ଆସିକି ନେଇଯିବୁ, ଲୋକ ଠିଆ ହେଇଛି, ଜଲ୍ଦି ଆ। ଆରେ ଆମେ ସୁଟିଂରେ ଅଛୁ, ତୁ ଜଲ୍ଦି ଆସେ, ସର୍ଟ ପାଇଁ ଡାକିଲେଣି।
ଆଣ୍ଟି, ସରପ୍ରାଇଜ, ସରପ୍ରାଇଜ ଯାଉଛି।
ଟିକେ ଆସ, ଟିକେ ଆସ, ଆଉ ଗୋଟେ ଜାଗା ଦେଖିବା।
କାନ୍ଦିକି ଗଡୁଥିଲା ଫୋନରେ।
କହୁଛି କଣ କହୁଛ, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନି ଭାଇ। ଭାଇ, ମୁଁ ସ୍ୱପ୍ନ ଫପ୍ନ ଦେଖୁଛି କି ଭାଇ?
कैसा लगा हमारा सरप्राइज?
ହଠାତ୍ ମୁଁ କିଛି
ଦେଢ଼ ଶାଶୁର, ଏ ଦେଢ଼ ଶାଶୁ।
ମୁଁ ହାର୍ଟ ବିଟ୍ ବଢି।
ଦେଢ଼ ଶାଶୁ ଡାକୁଛି।
ଚାଲ, ତୁ ବାହାରିକି ଚାଲ, ଘରକୁ ଯା।
ଦେଢ଼ ଶାଶୁ, ଟିକେ ଚାଲନ୍ତୁ।
ଫ୍ରେଶ ଖାଲି ତ ଦେଖା କରି ଯା।
ଯିବା,
ଫ୍ରେଶ ହେଇନୁ ଆମେ, ଫ୍ରେଶ ହବୁ, ସାମ୍ପୁ କରୁନୁ।
ସାମ୍ପୁ କରୁନୁ, କିଛି କରୁନୁ।
ପୁଣି କାଲି ସକାଳୁ ନା ବହୁତ କାମ।
ତୋତେ ସରପ୍ରାଇଜଟା ଦେବେ ନା, ଗୋଟେ ଖୁସି। ଆଉ ତୋ କଥା ତୁ କାଲି କହୁଥିଲୁ ନା ମିସ୍ you
ପାଇଁ ଆସିଥିଲୁ।
ତୁ କାଲି କହୁଥିଲୁ ନା ମିସ୍ you ବୋଲି।
ଭାଇ।
ହେ, ତୁ ମିସ୍ you ବୋଲି କହୁଥିଲୁ ନା? ଆମେ ତତେ ତୁ ଏତେ ମିସ୍ କଲୁ ଯେ ଆମେ ପଳେଇ ଆସିଲୁ।
ଚାଲ, ଆଣ୍ଟିକୁ ଦେଖା କରିକି ଆସିବା।
ଚାଲ।
ମିଟୁ, ନେ ମିଟୁ, ଏ ମିଟୁ, ଏ ମିଟୁ, ଏ ମିଟୁ।
କ'ଣ ତରକାରୀ କାଇଁ? ଖାଲି ଭାତ ଖାଇବା ନା କ'ଣ?
ତରକାରୀ ଆସୁଛୁ, ତୁ ଆଗେ କନେକ୍ଟ କରି ବଜା।
କନେକ୍ଟ କରି ବଜା।
ଆରେ, ମୁଁ ସେତେବେଳୁ ଅନ୍ କରିକି ରଖିଛି।
କ'ଣ କ'ଣ ଅନ୍ କରି ରଖିଛୁ? ମୁଁ ଜାଣିନି, କହୁନୁ।
ବ୍ଲୁଟୁଥ୍।
ଲୁକ୍ ଏମିତି ଦେନା ପ୍ଲିଜ୍, ତମର ଯୋଉ ଲୁକ୍ରେ ନା।
ତୁ ଖାଇଲା ବେଳେ ଗୋଟେ କ'ଣ ଗୋଟେ ସବୁବେଳେ।
ଦେଖୁନ, ନଳିଟା ଖାଉଛି ସେ, କି ଫିଲ୍ କରିକି ଖାଉଛି ପୁରା। ଆଉ ସେଇଥିପାଇଁ ସୁଦୂର କଟକରୁ ଆସିଛି ସିଏ।
ତୁ ଆମ ଖା ନା। ତତେ ଏଇଟା ଦିଆହେଇଛି, ବାପା ଦେଇଛନ୍ତି ଏଇଟା। ଏଇଟା ତୋର, ଏଇଟା ସେଟା
ସିନା କଣ୍ଡା।
ବଢ଼ିଆ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ପାଣିଟା ଆଣିକି ଦିଅ ତ। ହଉ।
ଆବେ ଲୁଣ, ଲୁଣ ରିପୁ ପାଇଁ ସେତିକି ଲୁଣ। ଘର କାମ ଚାଲିଛି ଏପଟେ। ଆଉ ଏଠି ମାଇକ୍ ଅପରେଟ୍ କରିବା ପାଇଁ ଅଛନ୍ତି ଛୁଆ। ଖାଇଛୁ ତୁ? ଖାଇସାରିଛୁ? ପିଆଜ ଥର ଲେମ୍ବୁ। ମାମା, ମାମା, ଆରେ ପିଆଜ ଲେମ୍ବୁ ଦିଅ। ହାଇ, ଟିକେ ଆମେ ଏଠି ରିଲ୍ସ ବନେଇ ଦଉଥିଲୁ।
ମୁଁ ସୁନ୍ଦର ଦେଖାଉଛି ନା?
ଆମେ ଟିକେ ଏବେ ଟ୍ରାଡିସନାଲ ଡ୍ରେସ୍ ପିନ୍ଧି ଦେଇଛୁ, ଏଥନିକ୍।
ହେଲା ପ୍ୟାର ବାଲା।
ମତେ ମିଳିଗଲା ମୋ ଜୀବନ ସାଥୀ ଆଜିକାଲି କାଇଁ
ଭଲ
ଆ ଭଲ ଲାଗେ।
ମନ ସାରା ପ୍ରଜାପତି।
ଟାଟା।
ଓଢ଼ଣୀ।
ଓଢ଼ଣୀ, ଓଢ଼ଣୀ,
ଓଢ଼ଣୀ।
ମୋ ଗେଲୁ ଲୋ, ମୋ ଜାନୁ ଲୋ, ସତେ ଗଢ଼େଇ ଦେବି ପିଅର ସୁନାର ଝୁମକା। ଚାଲ ଚାଲ ଯିବା, ଏବେ ଟିକେ ବୁଲିବାକୁ ଯିବା। ଖୁଡ଼ି ତାଙ୍କ ପ୍ରୋସେସିଂରେ ଲାଗିଛନ୍ତି ବର୍ତ୍ତମାନ। ବର୍ତ୍ତମାନ ତାଙ୍କ ପ୍ରୋସେସିଂରେ ଲାଗିଛନ୍ତି। ଖୁଡ଼ି ଗୋଟେ ବଢ଼ିଆ ଡ୍ରେସ୍ ବନେଇ ଦେଇଥିଲେ ବ୍ୟୁଟିର ମତେ।
ବଢିଆ ବ୍ୟୁଟିଫୁଲ ଗୋଟେ ରେଡ୍ କଲର ଡ୍ରେସ୍ ପିନ୍ଧିଥିଲି, ଯୋଉଟା ମୁଁ ନୂଆ ବର୍ଷରେ ପିନ୍ଧିଥିଲି।
ଆଉ ମୋର ବ୍ଲୁ। ପ୍ରାଚୀକୁ ବନେଇକି ଦବନି କିଛି ତ? କିଛି କାମ ନାହିଁ ଗୋଟେ।
ଆଉ ମୋ ପାଇଁ ଆଉ ଗୋଟେ ବନେଇକି ଦେବେ। ମୁଁ ଟିକେ ମାଗି ଦଉଛି, ଖରାପ ଭାବିବେନି, କିନ୍ତୁ ମତେ ଭଲ ଲାଗିଲା ତ ସେଇଥିପାଇଁ କହିଦେଲି ଆଉ ଗୋଟେ।
ଏଇଟା ପାଚୁରଟା ଯାକୁ କଣ?
ଆଉ ଟିକେ ଦିଅ ତାକୁ, ଆଉ ଥରେ ଖୁଆଇ ଦିଅ।
ତା ବୋଉ କରିବ, ବୋଉ କରିବ।
I love you.
I love you.
କ'ଣ ଚାଲିଛି?
ସାତ ଆଠଟା ଖଣ୍ଡେ ଘର ଭଡ଼ା ଦେଇଛି ରୋଡ ସାଇଡ୍, ତା ପଛରେ ତା ଘର ଆଡଭୋକେଟ୍ ଅଛି।
ୟାପରେ ମୋ ଟର୍ନ।
ବହୁତ ପିଲା।
ନେକ୍ସଟ ମୁଁ।
କିଏ ଆଇଛନ୍ତି ନା କାର ନେଇ?
ତୁ କରିବୁ।
ତମର କିଛି ଇଚ୍ଛା ହେଲା, ନହେଲେ ମୋର ସେମିତି କିଛି ପ୍ଲାନ୍ ଆଇବ୍ରୋ ସେଭ୍ କର।
ସେ ବେକାର।
ସେ ବେକାର କଥା କହିବୁନି, ସେ ବେକାର କଥା କହିବୁନି।
ନା, 300 300 ସମସ୍ତଙ୍କୁ କରିଦିଆଯାଇଛି, ସମସ୍ତେ।
ଆପଣଙ୍କୁ କେମିତି ଫିଲ୍ ହଉଛି? କଷ୍ଟ ହଉଛି? କେମିତି ଫିଲ୍ ହଉଛି? ଖୁସି ଲାଗୁଛି ୟା ଦୁଃଖ ଲାଗୁଛି? ଖୁସି ଲାଗୁଛି, ଏତେ ଦିନ ପରେ ଆସିକି ଆଙ୍କ ହାତରୁ ଆଇବ୍ରୋ ଥ୍ରେଡିଂ କରିକି ଯାଉଛି, ଭାରି ଖୁସି ନା ଜଣା ପଡୁଛି ଆପଣଙ୍କୁ।
କହିଲା ତୁ ଗୋଟେ କରିକି ସାଙ୍ଗ ଭିତରେ ସବୁ ଗୋଟେ ଗେଟ୍ ଟୁଗେଦର କରିଦେଲୁ, ତୁ ସବୁ।
ହ୍ୟାଲୋ। ବାବା।
ଏପଟେ ଚାଲିଛି ଆମର। ତମେ କାହିଁ କହୁଛ? ଆରେ ସିଲା ଦେଖି କଣ ଦେଖିଲ ନା?
ଚମତ୍କାର ଚମତ୍କାର ଭାବରେ ନେଇକି ପଳେଇଲେ। ଚିକେନ ପକୋଡ଼ା ଚାଲିଛି ପ୍ରୋସେସିଂ। ଇଏ ବାବୁ ଆମର ପିଆଜ ଧରିକି ଠିଆ ହେଇଛନ୍ତି, ତାଙ୍କୁ କେତେବେଳେ ମିଳିବ। ମୋ ପିଇସି ମା ଇଏ। ପିଇସି ମା, ଟିକେ ହାଇ କରିଦେଲ।
ହାଇ।
ହାଇ।
ଇଏ ହେଉଛନ୍ତି ଆମ ଫୁଲେଇ ସାଙ୍ଗ ସ୍ମୃତିକା।
ପକୋଡ଼ା ତ ଖାଇଲ?
ହଁ।
କେମିତି ଲାଗୁଛି?
କେମିତି ମାନେ ଶୁଣ, ଲାଗୁଛି ତ ବହୁତ ଟେଷ୍ଟି, କିନ୍ତୁ ଏଇ ଯୋଉ ବନେଇବା ଟାଇମରେ ମାଗିକି ଖାଇବାର ମଜା ହିଁ ଅଲଗା। ମା, ତୁ ଭାରି ଚଞ୍ଚଳ, ଏମିତି କାହିଁ ଚଞ୍ଚଳ ହଉଛୁ?
ମା, ଆଜି କେମିତି ଲାଗିଲା ସରପ୍ରାଇଜ ଦେଖି?
ଆଜି ବହୁତ ବ୍ୟୁଟିଫୁଲ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ସତରେ ମୁଁ ଆମେ ସୋନାଲି ସକାଳୁ ପୁରୁ ଇଏ କହିଦେଲା ସରପ୍ରାଇଜ ଅଛି ଗୋଟେ 11:30 ବେଳକୁ।
କିଏ?
ଏଇ କାଳିଆ। ମୁଁ କହିଲି, କିସ କୁହ ଏବେ, ସମସ୍ତେ କହୁଛ ଆଉ ଜାଣିଛ ବୋଲି। ତ ଲିଭା ପିଇସି ମା ଆଉ କାଳିଆ ଦି ଜଣ ଜାଣିଛନ୍ତି, କିନ୍ତୁ ଆମକୁ କହୁନାହାନ୍ତି। ମୁଁ କହିଲି ଯେ କିସ କହ କହ କହ, ଯେତେ ପଚାରିଲା ବେଳକୁ ପପୁ ମୁଁ ରାଗିଗଲେ ଲାଷ୍ଟ, କୁହ।
କହିଲି ଅଧଘଣ୍ଟା ଭିତରେ ଜାଣିବ।
ନାଇଁ, ମୁଁ ତାପରେ ମୁଁ ଭାବୁଥିଲି ମନକୁ ସେଇଆ, କିଏ ଗୋଟେ ଆସିବନି ଆଜି, ନହେଲେ ତୋ ମାର ମୋବାଇଲ ଆସିବ, ଏତିକି ମୁଁ ଜାଣିଥିଲି।
ମୋ ମାର ମୋବାଇଲ, ବାପାର ମୋବାଇଲଟା ମୁଁ ଆଜି ଅର୍ଡର କରିଦେଇକି ଯିବି, ତାଙ୍କ ପାଇଁ ନୂଆ ବର୍ଷର ଗିଫ୍ଟ।
ତୋ ଭଳିଆ ଝିଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ, ମୋର ଗୋଟେ ତୋ ଭଳିଆ ଝିଅ।
ହଁ, ଓହୋ, ବେଶୀ କଥା କହୁଛି।
ମୋର ଯେମିତି ନ ହଉ।
ଆଇବୁ।
ମୁଁ ଖାଇସାରିଛି, ଚାରିଟା ଖଣ୍ଡେ ଖାଇସାରିଲିଣି। ସିଏ ମତେ ଲାଷ୍ଟକୁ ଯାଚୁଛି ନେ ବୋଲି, ମୁଁ ଆଠଟା ଖାଇସାରିଲିଣି।
କେତେ ଭଲ ପାଏ ଜାଣିଛୁ? ଏଇ ନ
ପକୋଡ଼ା କାଙ୍ଗାଳି ପାଟି ବି ଦଉନୁ, ନେଇ ମୋ ଲୋଭ ଅଛି, ପେଟ କାଟିବ।
ଏଇଠି ଆମେ ବସିଛୁ, ଦିଦିର ଟ୍ରିଟମେଣ୍ଟ ଚାଲିଛି। ସ୍ମୃତିକା ଆସିଛି ଟ୍ରିଟମେଣ୍ଟ କରିବାକୁ। ଦାନ୍ତ କଣ ଦେଖେଇଛୁ? ଏଇଠି କଣ ସବୁବେଳେ ଦାନ୍ତ ଦେଖୁଛି, ମୁଁ ବୁଝିପାରୁନି।
ଭିଡିଓ
ଦାନ୍ତ ଦେଖେଇଲେ ବି ପ୍ରୋବ୍ଲେମ।
We love you.
Photo ଉଠଉଛି ଭାବିଛି। ଫଟୋ।
ହଁ, ବିସ୍କୁଟ ଫୁଲେଇ ହଉଛି।
ମୁଁ ବୋଧେ କଣ କହିଲି?
ପକୋଡ଼ା ନିଅ, ଫଟୋ ହେଇଗଲା।
ମୁଁ କଣ କହିଲି?
କଣ କହିଲ ନା?
ମୁଁ କହିଲି "We love you", kiss ଦେଲି, ସେ ମତେ କିଛି reply.
We love you too. I love you.
ସେଇଟା ମୁଁ ଜାଣିଥିଲି ଆଗରୁ।
କଣ କହୁଛ ମାମା?
କହୁଛୁ ଆଉ ଚାଲିଯିବ ଗାଡ଼ି ଆଉ।
ହୁଁ।
ଗାଡ଼ି ପଳେଇବ ବୋଧେ। ଏଇ ଇଏର ଟିଭିରେ ଦେଖୁଛୁ, ଆଉ କିଛି କରିପାରିବ। କେମିତି 8ଟା ବାଜିବ ମୁଁ ଦେଖିବି ବୋଲି ଆଉ ବସିଥିଲି।
ଓଲା ମୋ ମାମା, I love you କହିଦେଲ।
I love you.
ଓ, ଚୁମା କରିଦେଲ ଗୋଟେ ନାକ।
ନା, ନାକ ଚୁମା ହେଇଯା।
ଓହୋ। ମୋ ଗୁଗୁଲି ମାମାଟା। ତମେ କାଲି ଚାଲ ମୋ ସହ।
ନା।
ନା, ଦିଦି ପାଖରେ ଥାଉ ନା।
କେହି ନଥିଲେ ଆସିକି ବସେ। ଦିଥର ଖାଲି ଏଇଟା ଚୁଚିଛି ଆଉ।
ନିଧିର ବାହାଘରଟା କେବେ କରିବା କହୁନ? ନିଧିର ସିରିଏଲ, ନିଧିର ବାହାଘରଟା କେବେ କରିବା?
ଛୋଟ ଲାଗୁନି।
ନାଇଁ, ସିରିଏଲ ନିଧିର ବାହାଘରଟା କରିବାନି ଶ୍ୟାମ ସହ?
ହଁ, ଭଲ ଭଲ ଛୁଆ। କିଡନାପ କରିବାରେ ଏକ୍ସପର୍ଟ ନା।
ଶ୍ୟାମ, ତମେ ଯଦି ଏ ଭିଡ଼ିଓ ଦେଖୁଛ ତାହେଲେ ଦେଖ ମାମା କ'ଣ କହୁଛନ୍ତି।
ଆଉ ଏଇଠି ଜଣେ ଶୋଇଛନ୍ତି ଆମର ହିରୋଇନ୍ ମ୍ୟାଡ଼ାମ୍, ପେସେଣ୍ଟ ହେଇଯାଇଛନ୍ତି।
ପକେଇଛନ୍ତି।
କେତେ ଥଣ୍ଡା! ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଟ୍ରେନ୍ ଆସିଛି, ପଳେଇବା। ବାଏ ବାଏ ବାଲେଶ୍ୱର। କେମିତି ବାଏ ବାଏ ବାଲେଶ୍ୱର।
ସେ ବାଲେଶ୍ୱର ବି କ୍ଲିୟର କହିପାରୁନି।
ବାଏ ବାଏ ଲିଟନ ଭାଇ। ଲିଟନ ଭାଇ ଗାଡ଼ି ଚଲେଇକି ଆସିଛନ୍ତି।
ଗାଡ଼ି ଚଲେଇକି ଆମକୁ ନେଇକି ଆସିଛନ୍ତି।
ଆମ ହାତ ତ କୋଲାପ୍ସ ହେଇଯାଇଛି ପୁରା।
ପୁରୀ ପ୍ୟାସେଞ୍ଜର ଦେଖ, କଲର ଚେଞ୍ଜ ହେଇଯାଇଛି।
ଦେଖ, ଟ୍ରେନ୍ ଆସିଲା।
ଟ୍ରେନ୍।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ଆଉ ଏବେ ଆସିଲା ଟ୍ରେନ୍ ଆଉ ଆମେ ଏପଟେ ଅଛୁ। ହ୍ୟାଲୋ ଗାଇସ୍।
ଆଉ ଏଇଠି ଆମ ଲିଟନ ଭାଇ।
ସେ ଚିହ୍ନିନାଥିବେ।
ଇଏ ହେଉଛନ୍ତି ଆମ ଲିଟନ ଭାଇ, ଚିହ୍ନିଦେଲେ ଏବେ।